Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ସର୍ବନାମର କନସେପ୍ଟ କ୍ଲାସ୍କୁ ଡିସ୍କସନ୍ କରିବା। ତୁମମାନେ ସର୍ବନାମର ଗୋଟିଏ concept class, dedicated concept class ଆଣନ୍ତୁ ବୋଲି ବହୁ କମେଣ୍ଟ କରୁଥିଲ। ତ ଆଜିର କ୍ଲାସ୍ରେ ତୁମମାନେ ସର୍ବନାମର ସମ୍ପୂର୍ଣ୍ଣ କନସେପ୍ଟଟି ପଢ଼ିବ। ଯାହା ବି ତୁମମାନଙ୍କୁ ଟ୍ରିକ୍ସ ରହିଛି, ମୁଁ ବତେଇଦେବି ଯେ କେମିତି ତୁମମାନେ ସର୍ବନାମକୁ ଅତି ଇଜିଲି ମନେ ରଖିପାରିବ। ତ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ କଭର୍ କର ଏବଂ ଆ ଉପରେ ଯେଉଁ ଆମର ସିଲେକ୍ଟେଡ଼ କୋଶ୍ଚିନ୍ର କ୍ଲାସ୍ କରିବା, ଆଗ ସର୍ବନାମର କନସେପ୍ଟ କ୍ଲାସ୍ଟିକୁ ସାରିଦିଅ, ଦେନ୍ ଆ ଉପରେ ଆମେ ସିଲେକ୍ଟେଡ଼ କୋଶ୍ଚିନ୍ର କ୍ଲାସ୍ ଯେତେବେଳେ କରିବା, ତୁମମାନେ ସେଠି ସବୁ କୋଶ୍ଚିନ୍ର ଆନ୍ସର୍ ଇଜିଲି ଦେଇପାରିବ ଏବଂ ସେ କ୍ଲାସ୍ରେ ଜଏନ୍ ଆସିକି ଯେମିତି ହଉ ଆସିକି ଜଏନ୍ ହେବ, କାରଣ ଲାଇଭ୍ କ୍ଲାସ୍ରେ ହିଁ ଆମେ ସର୍ବନାମର MCQs ଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି? ତ ବର୍ତ୍ତମାନ ଆମେ ସର୍ବନାମର କନସେପ୍ଟ ଆରମ୍ଭ କରିବା। ତ ପ୍ରଥମ କଥା ହେଉଛି, ସର୍ବନାମ ଆମେ କାହାକୁ କହିବା? ତ କ'ଣ ହେଲା ପିଲାମାନେ ନା, ଓଡ଼ିଆ ସର୍ବନାମ ଆମେ କାହାକୁ କହିବା ସେଇଟା ପ୍ରଥମେ ଜାଣିବା। ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କହନ୍ତି। ସର୍ବନାମର ମାନେ ହିଁ ମନେ ରଖ, ପଦ ପରିବର୍ତ୍ତେ। ସେ ଯେମିତିଆ ପଦ ହଉ, ସିଏ ବିଶେଷ୍ୟ ହଉ, ସିଏ ବିଶେଷଣ ହଉ ବା ସେ ଗୋଟେ ବାକ୍ୟ ହଉ, ଯାହା ପରିବର୍ତ୍ତେ ୟୁଜ୍ ହେଇଛି, ପରିବର୍ତ୍ତନ ୱାର୍ଡ଼ଟା ଲାଗିଗଲା ମାନେ ତୁମେ ଜାଣିବ ସେଇଟା ସର୍ବନାମ କାଟାଗୋରୀରେ ଯିବ। କ'ଣ ନା, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କହନ୍ତି। ସେଇଟା ତାକୁ ଏମିତି ମନେ ରଖିପାରିବ ଯେ ପଦ ପରିବର୍ତ୍ତେ, ନହେଲେ ଏମିତି ମନେ ରଖିବ ଯେ ବିଶେଷ୍ୟ ବା ବିଶେଷଣ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହନ୍ତି। ଆଉ ଏଠି ଆଉ ଗୋଟେ କଥା ମନେ ରଖ, କେବଳ ମେନଲି ବିଶେଷ୍ୟ ଆଉ ବିଶେଷଣ ବଦଳରେ ଆମର ଯିଏ ବ୍ୟବହୃତ ହେଇଥାଏ, ତାକୁ ଆମେ ସର୍ବନାମ କହିଥାଉ। ତା ମାନେ ନୁହଁ ଯେ କେବଳ ଆଉ ବିଶେଷ୍ୟ ବିଶେଷଣ ବଦଳରେ ସର୍ବନାମ ୟୁଜ୍ ହୁଏ। ବାକ୍ୟ ବଦଳରେ ମଧ୍ୟ ସର୍ବନାମ ୟୁଜ୍ ହେଇଥାଏ, ବାକ୍ୟାର୍ଥ ବଦଳରେ ମଧ୍ୟ କ'ଣ ସର୍ବନାମ ୟୁଜ୍ ହେଇଥାଏ। ବଟ୍ ମେନଲି ଆମର ମନେ ରଖିବାର ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବାକ୍ୟାର୍ଥ ଏତେ ତୁମର ଆସେନି ଏକ୍ଜାମ୍ରେ, ବିଶେଷ୍ୟ ବିଶେଷଣ ବାକ୍ୟ ତୁମମାନଙ୍କର କ୍ୱଚିତ ଦେଖାଯାଏ। ତ ମନେ ରଖ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ କହିବା, କିମ୍ବା ବିଶେଷ୍ୟ ବା ବିଶେଷଣ, ବାକ୍ୟ ବା ବାକ୍ୟାର୍ଥ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହନ୍ତି। ପଦ ବଦଳରେ ପଦର ୟୁଜ୍ ହେଲା ମାନେ ତୁମେମାନେ ଜାଣିବ ସେଇଟା ହେଉଛି ଆମର ସର୍ବନାମ। ସରିଲା। ବର୍ତ୍ତମାନ କିଛିଟା ଏକ୍ଜାମ୍ପଲରେ ଆଉ ଟିକେ ଭଲ ଭାବରେ ବୁଝିବା। ମୁଁ ଏଠି କହିଲି କ'ଣ ନା, ଗୋଟେ ସେଣ୍ଟେନ୍ସରେ କହିଲି, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ମୁଁ ଏଠି ଏମିତି ଲେଖିଥାନ୍ତି, ଈଶ୍ୱର ଦୟାଳୁ, ଈଶ୍ୱର ସର୍ବମଙ୍ଗଳକାରୀ। ଈଶ୍ୱର ଦୟାଳୁ, ପୁଣି ଏଠି ଲେଖିଥାନ୍ତି ଈଶ୍ୱର ସର୍ବମଙ୍ଗଳକାରୀ। ବଟ୍ ମୁଁ ଏଠି ଈଶ୍ୱର ନ ଲେଖି ଈଶ୍ୱରଙ୍କ ପରିବର୍ତ୍ତେ ମୁଁ ଲେଖିଲି ସେ। ଏ ସେଟା କାହାକୁ ବୁଝଉଛି ନା ଈଶ୍ୱରଙ୍କୁ ବୁଝଉଛି। ତେଣୁ ଈଶ୍ୱର ପରିବର୍ତ୍ତେ ମୁଁ ଲେଖିଲି ମାନେ ଏଠି ସେଟା କ'ଣର କାମ କରୁଛି ନା ସେଟା ଏଠି ସର୍ବନାମର କାମ କରୁଛି। କାହାର ନା ସର୍ବନାମର କାମ କରୁଛି। ସେମିତି ସେକେଣ୍ଡ ସେଣ୍ଟେନ୍ସରେ ଦେଖ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ସେପରି ମାନେ କୋଉ ପରି ନା ପିତା ପରି ନୁହେଁ, ବା ପିତାର ଯେଉଁ ଗୁଣଟା ଅଛି ଚତୁର, ପୁତ୍ର ସେପରି ନୁହେଁ। ତ ସେପରିଟା ଏଠି କ'ଣର କାମ କଲା ନା ସର୍ବନାମର କାମ କଲା। କିନ୍ତୁ ଦେଖିବା ଏଠି ପ୍ରଥମ କଥା ଦେଇଛି, ପ୍ରଥମ ସେଣ୍ଟେନ୍ସଟା ଦେଖ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଈଶ୍ୱର ଏଠି କ'ଣ ନା ଈଶ୍ୱର ଏଠି ହେଉଛି କ'ଣ ନା ବିଶେଷ୍ୟ। ଈଶ୍ୱର ଯେଉଁ ଏଠି ଯେଉଁ ପଦଟା ରହିଲା, ଏଇଟା କ'ଣ ନା ଏଠି ବିଶେଷ୍ୟ। ତେଣୁ ଏଠି ଯେଉଁ ଈଶ୍ୱର ପରିବର୍ତ୍ତେ ସେଟା ୟୁଜ୍ ହେଇଛି, ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ବିଶେଷ୍ୟ ପରିବର୍ତ୍ତେ ସର୍ବନାମ ୟୁଜ୍ ହେଇଛି। କାହା ପରିବର୍ତ୍ତେ ନା ବିଶେଷ୍ୟ ପରିବର୍ତ୍ତେ ଏଠି ସର୍ବନାମର ୟୁଜେସ୍ ହେଇଛି। ସେମିତି ସେକେଣ୍ଡ ଯଦି ଦେଖିବା, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଠି ବିଶେଷ୍ୟ କିଏ ନା ପିତା ହେଉଛି ବିଶେଷ୍ୟ। ପିତା ହେଉଛି ଏଠି ବିଶେଷ୍ୟ। ଚତୁର କ'ଣ ନା ଚତୁର ହେଉଛି ଗୋଟେ ଗୁଣ ହେଲା। ପିତା ଚତୁର, ପିତାର ଗୋଟେ ଗୁଣକୁ ଦର୍ଶାଉଛି ଚତୁରତା, ତା ମାନେ ଚତୁର ଏଠି ହେଉଛି ବିଶେଷଣ। ତାପରେ ଲେଖିଛି କିନ୍ତୁ ପୁତ୍ର ସେପରି ନୁହେଁ, ମାନେ ପୁତ୍ର କୋଉ ପରି ନୁହେଁ ନା ପୁତ୍ର ପିତାର ଯୋଉ ଗୁଣଟା ଅଛି ସେ ଗୁଣଟା ସେ ଆଣିନି। ପୁତ୍ର ସେପରି ନୁହେଁ ମାନେ ପୁତ୍ର ଚତୁର ନୁହେଁ। ତ ଏ ସେପରିଟା କାହା ପାଇଁ ୟୁଜ୍ ହେଇଛି ନା ଚତୁର ପାଇଁ ୟୁଜ୍ ହେଇଛି। ତାହେଲେ ଏଠି କ'ଣ ନା ଏଠି ବିଶେଷଣ ପରିବର୍ତ୍ତେ ବସିଛି। ଏଠି ତୁମର ବିଶେଷଣ ପରିବର୍ତ୍ତେ ସର୍ବନାମର ୟୁଜ୍ ହେଇଛି, ବିଶେଷଣ ପରିବର୍ତ୍ତେ। ବର୍ତ୍ତମାନ ଥାର୍ଡ ସେଣ୍ଟେନ୍ସଟାକୁ ପଳେଇ ଆସ। ଥାର୍ଡ ସେଣ୍ଟେନ୍ସ ଲେଖିଛି, ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶପ୍ରେମୀ ସହ ଅତ୍ୟନ୍ତ ଦୟାଳୁ ଓ ମାନବପ୍ରେମୀ ବ୍ୟକ୍ତିତ୍ୱ ଥିଲେ। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏ ସେଣ୍ଟେନ୍ସରେ ଯଦି ପଚାରିବ ପିଲାମାନେ ସର୍ବନାମ ଚିହ୍ନ, କୋଉଠି ସର୍ବନାମ ଅଛି ନା ପ୍ରଥମରୁ ପଢ଼, ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶପ୍ରେମୀ ସହ ଅତ୍ୟନ୍ତ ଦୟାଳୁ ଓ ମାନବପ୍ରେମୀ ବ୍ୟକ୍ତିତ୍ୱ ଥିଲେ। ଏଇଟା ଗୋଟେ ବାକ୍ୟ।
ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏହା ମାନେ କ'ଣ? କ'ଣଟା ସ୍ୱୀକାର କରୁଛନ୍ତି ନା ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶପ୍ରେମୀ ସହ ଅତ୍ୟନ୍ତ ଦୟାଳୁ ଓ ମାନବ ପ୍ରେମୀ ବ୍ୟକ୍ତିତ୍ୱ ଥିଲେ। ପୁରା ଏଇ ବାକ୍ୟଟାକୁ ଏହା ତା ଭିତରେ ନେଇଯାଇଛି। ଏହା ସ୍ୱୀକାର କରୁଛନ୍ତି। ଏହା ମାନେ ଏହା କାହାକୁ ଏଠି ତୁମମାନଙ୍କର ଡେଡିକେଟ୍ କରୁଛି ନା ଟୋଟାଲ ଏ ବାକ୍ୟଟାକୁ। ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶପ୍ରେମୀ ସହ ଅତ୍ୟନ୍ତ ଦୟାଳୁ ଓ ମାନବପ୍ରେମୀ ବ୍ୟକ୍ତିତ୍ୱ ଥିଲେ। ଏ ଟୋଟାଲ ସେଣ୍ଟେନ୍ସଟାକୁ, ଟୋଟାଲ ବାକ୍ୟଟାକୁ ଆମର ସର୍ବନାମ ଏହା ଭିତରେ ରହିଯାଉଛି। ତେଣୁ ଏଇ ଯେଉଁ ଏହା, ଏଇଟା ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ସର୍ବନାମ ଏବଂ ଏଇଟା କାହା ପରିବର୍ତ୍ତେ ୟୁଜ୍ ହେଇଛି ନା ବାକ୍ୟ ପରିବର୍ତ୍ତେ ୟୁଜ୍ ହେଇଛି। କାହା ପରିବର୍ତ୍ତେ ନା ବାକ୍ୟ ପରିବର୍ତ୍ତେ। ତେଣୁ ପ୍ରଥମ କ୍ଲାସରୁ ଯେଉଁ କହିଲି ଯେ ସର୍ବନାମ ତୋମାନଙ୍କର ବିଶେଷ୍ୟ ପରିବର୍ତ୍ତେ ବି ୟୁଜ୍ ହେଇପାରିବ, ଏକ୍ଜାମ୍ପଲ୍ ଦେଖିଲ ଏଠି। ବିଶେଷଣ ପରିବର୍ତ୍ତେ ବି ୟୁଜ୍ ହେଇପାରିବ, ଏକ୍ଜାମ୍ପଲ୍ ଦେଖିଲ, ଏବଂ ବାକ୍ୟ ପରିବର୍ତ୍ତେ ମଧ୍ୟ ୟୁଜ୍ ହେଇପାରିବ, ଏକ୍ଜାମ୍ପଲ୍ ଦେଖିଲ। ତାହେଲେ ସର୍ବନାମର କାମ ହେଉଛି କ'ଣ ନା ପରିବର୍ତ୍ତନ ୱାର୍ଡ଼। ଯେଉଁ ପଦ ବଦଳରେ ଗୋଟିଏ ପଦ ବସିଗଲା ମାନେ ସେଇଟା ହେଉଛି ସର୍ବନାମ। ସେଇଟା ତୁମର କ'ଣ ସେପରି, ଏପରି, ଯେପରି ହେଇପାରିବ, ଏହା, ତାହା, ଯାହା ହେଇପାରିବ, କାହିଁକି, କ'ଣ, କିଛି ବି ଗୋଟିଏ ୱାର୍ଡ଼ ହେଇପାରିବ। କିନ୍ତୁ ଯଦି ଗୋଟେ ପଦର ବଦଳରେ ସେ ପଦଟା ବସିଛି, ସେଇଟାକୁ ହିଁ ଆମେ ଜାଣିଗଲେ ସେଇଟା ହେଉଛି ଆମର କ'ଣ ନା ସର୍ବନାମ। ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏଇ ଭଲ ଏକ୍ଜାମ୍ପଲ୍ଟେ ଦିଆଯିବ, ଯେଉଁଥିରେ କି ସର୍ବନାମକୁ ତୁମେ ଆଉ ଟିକେ ଭଲ ଭାବରେ ବୁଝିବ। ଗୋଟେ ସେଣ୍ଟେନ୍ସଟେ ମୁଁ ଲେଖିବି କ'ଣ ନା ଗୋପାଳ ଗୋଟିଏ ଭଲ ପିଲା। ଗୋପାଳ ସବୁଦିନ ବିଦ୍ୟାଳୟକୁ ସଠିକ୍ ସମୟରେ ଯାଏ। ଗୋପାଳ ବିଦ୍ୟାଳୟରେ ସମସ୍ତଙ୍କୁ ଉଚିତ ବ୍ୟବହାର କରେ। ଗୋପାଳ ଶ୍ରେଣୀରେ ପ୍ରଥମ ହୁଏ। ଗୋପାଳକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭଲ ପାଆନ୍ତି। ଯେତେବେଳେ ମୁଁ ଏଇଟା କହିବି, ତୁମେମାନେ କହିବ କ'ଣ ଗୋଟେ ଖାଲି ଗୋପାଳ ଗୋପାଳ ହେଉଛନ୍ତି, ଗୋପାଳ ନାଁକୁ କେତେ ଥର ନେଉଛନ୍ତି? ତ ଏଇଟା ଆମକୁ କ'ଣ ହେଉଛି? ଶ୍ରୁତି ମଧୁର ହେଉଛି କି ନାଇଁ? ଶ୍ରୁତି କଟୁ ହେଉଛି। ମାନେ ଶୁଣିବାକୁ ଆମକୁ ଏଠି ଭଲ ଲାଗୁନି ଯେ ଗୋଟେ ୱାର୍ଡ଼ ବାରମ୍ବାର ଯେଉଁ ୟୁଜେସ୍ ତାର ହେଉଛି, ଗୋଟେ ୱାର୍ଡ଼ ବାରମ୍ବାର ରିପିଟେଡ଼ ଆସୁଛି, ଆମକୁ ଶୁଣିବାକୁ ଭଲ ଲାଗୁନି, କ'ଣ ଖାଲି ଗୋପାଳ ଗୋପାଳ କହୁଛନ୍ତି। କିନ୍ତୁ ଏଇ ବାକ୍ୟଟାକୁ ଯଦି ମୁଁ ଟିକେ ଚେଞ୍ଜ କରି ଲେଖିବି କେମିତି ନା ଗୋପାଳ ଗୋଟିଏ ଭଲ ପିଲା, ସେ ସବୁଦିନ ବିଦ୍ୟାଳୟକୁ ସଠିକ୍ ସମୟରେ ଯାଏ, ସେ ବିଦ୍ୟାଳୟରେ ସମସ୍ତଙ୍କୁ ଉଚିତ ବ୍ୟବହାର କରେ, ସେ ଶ୍ରେଣୀରେ ପ୍ରଥମ ହୁଏ, ତାକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭଲ ପାଆନ୍ତି। ତାହେଲେ ଏଇଟା ତୁମକୁ ଶୁଣିବାକୁ ଭଲ ଲାଗୁଛି ନା ପ୍ରଥମ ସେଣ୍ଟେନ୍ସଟା ଶୁଣିବାକୁ ଭଲ ଲାଗୁଛି? ଅବଭିୟସଲି ତୁମମାନଙ୍କୁ ସେକେଣ୍ଡ ସେଣ୍ଟେନ୍ସଟା ଏଇଟା ଶୁଣିବାକୁ ଭଲ ଲାଗୁଥିବ। କ'ଣ ପାଇଁ ନା ଏଇ ଯେଉଁ ଗୋପାଳ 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 ଏତେ ଥର ୟୁଜ୍ ହେଇଥିଲା, ଆମେ ଗୋପାଳ ନାଁଟାକୁ ଥରେ ଲେଖିଲେ, ଜାଣିପାରିଲେ ଯେ ଆମେ ଏଠି ଗୋପାଳ ବିଷୟରେ ହିଁ କଥା ହେଉଛେ। ଏବଂ ତା ନାଁ ପରିବର୍ତ୍ତେ ଆମେ ଏଠି ଯେଉଁ ସେ ୟୁଜ୍ କଲେ, ଏଠି ଗୋଟେ ସେ ୟୁଜ୍ କରିଛେ, ଏଠି ଗୋଟେ ସେ ୟୁଜ୍ କରିଛେ, ଏଠି ଗୋଟେ ତାକୁ ୟୁଜ୍ କରିଛେ, ଏ ସବୁ ଗୁଡ଼ାକ କ'ଣ କି ପିଲାମାନେ ନା ଗୋପାଳ ପରିବର୍ତ୍ତେ ୟୁଜ୍ ହେଇଥିବାରୁ ଏ ସବୁ ଗୁଡ଼ାକ ହେଉଛନ୍ତି ପିଲାମାନେ ଗୋଟେ ଗୋଟେ ସର୍ବନାମ। ଠିକ ଅଛି? ତ ସର୍ବନାମର କାମ କ'ଣ ଯଦି ତୁମକୁ କିଏ ପଚାରି ଦେଉଛି, ଦେନ୍ ତୁମେମାନେ ଆନ୍ସର କ'ଣ କରିବ ନା ସର୍ବନାମ ଗୋଟେ ବାକ୍ୟକୁ କ'ଣ ନା ଶ୍ରୁତି କଟୁ ଦୋଷରୁ ଦୂର କରିଥାଏ। ତା ମାନେ ଶ୍ରୁତି କଟୁ ମାନେ କ'ଣ? ଶୁଣିବାକୁ ଯେଉଁଗୁଡ଼ାକ ଆମକୁ ଭଲ ଲାଗେନି, ତାକୁ ସର୍ବନାମ ଦୂର କରିକି ଶ୍ରୁତି ମଧୁରତା ଆଣିଥାଏ ଆଉ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସେ ବାକ୍ୟଟାକୁ କହିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ ଏବଂ କଥା ହେଲା ବେଳେ ମଧ୍ୟ ଭଲ ଲାଗିଥାଏ। ଠିକ ଅଛି? ଏଇ ଦୁଇଟା ସେଣ୍ଟେନ୍ସର ଏକ୍ଜାମ୍ପଲକୁ ନେଇକି ତୁମେମାନେ ଡିଫରେନ୍ସ ବୁଝିପାରୁଥିବ ଯେ କେଉଁଟା କହିଲା ବେଳକୁ ଆମକୁ ଭଲ ଲାଗୁଛି ବା ଶୁଣିବାକୁ ମଧ୍ୟ ଭଲ ଲାଗୁଛି ଏବଂ ସାମ୍ନା ବାଲାକୁ କହିଲା ବେଳେ ମଧ୍ୟ ତାକୁ କ'ଣ ଯେ ସେ ତ ଏମିତି ଫିଲ୍ କରିବନି ଯେ ଗୋଟେ ୱାର୍ଡ଼ ଇଏ ବାରମ୍ବାର କାହିଁକି ରିପିଟ୍ କରୁଛି। ଆମେ ଜାଣିପାରିଲେ ଯେ ଗୋପାଳ ବିଷୟରେ କୁହାହେଉଛି, ତ ତା ନାଁଟାକୁ ବାରମ୍ବାର ୟୁଜ୍ ନ କରି ତା ପରିବର୍ତ୍ତେ ଯେଉଁ ଆମେ ସବୁ ୱାର୍ଡ଼ ଗୁଡ଼ାକ ଲଗେଇବା, ତାକୁ ହିଁ ଆମର ସର୍ବନାମ ବୋଲି କୁହାଯାଏ। ବର୍ତ୍ତମାନ ଆମେ ସର୍ବନାମର ପ୍ରକାରଭେଦ ଦେଖିବା ଯେ ସର୍ବନାମ କେତେ ପ୍ରକାର, କ'ଣ କ'ଣ, ତାକୁ କେମିତି ଆମେ ମନେ ରଖିବା, ତା ଉପରେ ଡିସ୍କସନ୍ କରିବା। କ୍ଲାସ୍କୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ କଣ୍ଟିନ୍ୟୁ କରିବ। କ୍ଲାସ୍ ତୁମକୁ ଏପର୍ଯ୍ୟନ୍ତ ଯଦି ଭଲ ଲାଗିଲାଣି, ଦେନ୍ ଲାଇକ୍ ଟିକେ ନିହାତି ଭାବରେ କରିନିଅ। ଆଗକୁ ବଢ଼ିବା ପିଲାମାନେ। ତ ପିଲାମାନେ, ସର୍ବନାମ କେତେ ପ୍ରକାର ନା ସର୍ବନାମ ହେଉଛି 7 ପ୍ରକାର। କ'ଣ କ'ଣ ନା ପୁରୁଷବାଚକ ସର୍ବନାମ ବା ଯାହାକୁ ଆମେ କହିଥାଉ ବ୍ୟକ୍ତିବାଚକ ସର୍ବନାମ। ସେକେଣ୍ଡରେ ଆସୁଛି ପ୍ରଶ୍ନବାଚକ ସର୍ବନାମ। ଥାର୍ଡ ନମ୍ବରରେ ଆସୁଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଚତୁର୍ଥ ନମ୍ବରରେ ଆସୁଛି ବା ଫୋର୍ଥ ନମ୍ବରରେ ଆସୁଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଫିଫ୍ଥରେ ଆସୁଛି ନିର୍ଣ୍ଣାୟକ ସର୍ବନାମ। ସିକ୍ସଥରେ ଆସୁଛି ଆତ୍ମବାଚକ ସର୍ବନାମ ଏବଂ ସେଭେନ୍ଥରେ ଆସୁଛି ତୁମମାନଙ୍କର ସମୁଚୟୀ ସର୍ବନାମ। ତାହେଲେ ସର୍ବନାମ କେତେ ପ୍ରକାର ହେଲା ନା 7 ପ୍ରକାର ହେଲା। କ'ଣ କ'ଣ ହେଲା ଏଇ ଯେଉଁ 7 ପ୍ରକାର ସର୍ବନାମ, ଆକୁ ତୁମେମାନେ ମନେ ରଖ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଭଲ ଭାବରେ ଡିସ୍କସନ୍ କରିବା ଏଇ 7ଟି ଯାକ ସର୍ବନାମକୁ। ପ୍ରଥମରେ ତୁମମାନଙ୍କର ପିଲାମାନେ ଆସିଲା କ'ଣ ନା ପୁରୁଷବାଚକ ସର୍ବନାମ ବା ଯାହାକୁ ଆମେ କହିଥାଉ କ'ଣ ନା ବ୍ୟକ୍ତିବାଚକ ସର୍ବନାମ। ଆକୁ ମନେ ରଖିବ କେମିତି ନା ତୁମକୁ ପୁରୁଷ କ୍ଲାସ୍ ମୁଁ ପଢ଼େଇଛି, ଦେଖିଥିବ ତୁମମାନେ, ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି। ଓଡ଼ିଆ ଲାଙ୍ଗୁଏଜର ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିକି ଦେଖ। ପୁରୁଷ କ୍ଲାସ୍ ପଢ଼େଇଛି। ତେଣୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କାହାକୁ କୁହାଯାଏ, ଏସବୁ ତୁମେମାନେ ଜାଣିଛ। ପ୍ରଥମ ପୁରୁଷରେ କିଏ ନା ମୁଁ, ଆମେ, ହଁ, ଆମ୍ଭେମାନେ, ଏସବୁ ହେଉଛନ୍ତି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କ'ଣ ନା ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏସବୁ ହେଲେ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ସେମାନେ, ଆଉ ଯାହା ରହିଲେ ସେମାନେ ହେଉଛନ୍ତି କ'ଣ ନା ତୃତୀୟ ପୁରୁଷ ହେଲା। ତ ପୁରୁଷ କ୍ଲାସ୍ ଯେଉଁମାନେ ଜାଣିଛ, ତ ପ୍ରଥମ ପୁରୁଷ କିଏ, ଦ୍ୱିତୀୟ ପୁରୁଷ କିଏ, ତୃତୀୟ ପୁରୁଷ ଜାଣିଛ। ତେଣୁ ଏ ପଦ ଗୁଡ଼ିକ ଯେଉଁଠି ୟୁଜ୍ ହେଇଥିବ ଏବଂ ପଚାରିଥିବ ଏଇଟା କେଉଁ ପ୍ରକାର ସର୍ବନାମ, ତୁମମାନେ ନିଶ୍ଚିନ୍ତ ଭାବରେ ସେଇଟା କରିବ ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ ସର୍ବନାମର ଅଦର ନେମ୍ ହେଉଛି ବ୍ୟକ୍ତିବାଚକ ସର୍ବନାମ। ଏଇଟା ମନେ ରଖିବ, କାରଣ ପୁରୁଷ ହିଁ ଆମେ ୟୁଜ୍ କରୁଛେ। ପ୍ରଥମ ପୁରୁଷ ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମେ ମାନେ, ଆପଣ, ଆପଣମାନେ, ତୃତୀୟ ପୁରୁଷ ସେ, ସେମାନେ, ଏଇମାନଙ୍କ ପାଇଁ ୟୁଜ୍ କରୁଛେ, ଯେଉଁଟାକି ଗୋଟେ ବ୍ୟକ୍ତି ବିଶେଷକୁ ବୁଝାଉଛି। ତେଣୁ ପୁରୁଷବାଚକ ସର୍ବନାମର ଅଦର ନେମ୍ ହେଉଛି ବ୍ୟକ୍ତିବାଚକ ସର୍ବନାମ। ଏବଂ ମନେ ରଖିବ, ଆର ଟ୍ରିକ୍ସ ହେଉଛି କ'ଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ପଦର ୟୁଜେସ୍ ହେଇଥିବ। ଯେମିତିକି ଆମେ ବର୍ତ୍ତମାନ ଏକ୍ଜାମ୍ପଲକୁ ଦେଖିବା। ଏକ୍ଜାମ୍ପଲରେ ତୁମମାନଙ୍କର କ'ଣ ଲେଖିଛି ଦେଖ। ପ୍ରଥମ ଏକ୍ଜାମ୍ପଲକୁ ଆସ, ମୁଁ ଜଣେ ଗାୟକ। ତାହେଲେ ମୁଁ ଏଠି କ'ଣ ନା ଏଠି ତୁମକୁ ପଚାରିବ ଏକ୍ଜାମରେ, ଏମିତି କୋଶ୍ଚିନ୍ ଆସିବ ଯେ ମୁଁ ଜଣେ ଗାୟକ ଲେଖିଥିବ, ତୁମକୁ ଏଠି ମୁଁ ତଳେ ଅଣ୍ଡରଲାଇନ୍ କରିଥିବ, ପଚାରିଥିବ ଏଇଟା କେଉଁ ପ୍ରକାର ସର୍ବନାମ। ତ ମୁଁ ତୁମର କେଉଁଥିରେ ଯାଉଛି ନା ପ୍ରଥମ ପୁରୁଷରେ ଯାଉଛି। ତୁମେ ଜାଣିଛ ଏଇଟା ପୁରୁଷବାଚକ, ତେଣୁ ତୁମେମାନେ ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ଆନ୍ସର ଦେଇକି ଆସିବ। ତୁମେମାନେ ପାଠ ପଢ଼, ତୁମେମାନେ ଦ୍ୱିତୀୟ ପୁରୁଷ ଆସିଗଲା, ତେଣୁ ତୁମେମାନେ ହେଉଛି ଏଠି ସର୍ବନାମ। ସେମାନେ ମୋର ଭାଇ ବନ୍ଧୁ, ସେମାନେ ଏଠି ଆସିଗଲା ତୁମମାନଙ୍କର ତୃତୀୟ ପୁରୁଷ, ତେଣୁ ଏଇଟା କ'ଣ ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ଆପଣ ମୋତେ କ୍ଷମା କରନ୍ତୁ, ଆପଣ ଦ୍ୱିତୀୟ ପୁରୁଷରୁ ଆସିଗଲା। ଆପଣ କ'ଣ ନା ଦ୍ୱିତୀୟ ପୁରୁଷ, ପୁରୁଷ କ୍ଲାସକୁ କଭର କରିବ। ସେ ମୋର ସାଙ୍ଗ, ଆମେ ସମସ୍ତେ ଗାଁରୁ ଆସିଛୁ। ତେଣୁ ଯାହା ତଳେ ସବୁ ଅଣ୍ଡରଲାଇନ୍ କଲି, ଏ ସବୁ ଗୁଡ଼ାକ ପିଲାମାନେ ତୁମମାନଙ୍କର ହେଉଛି କ'ଣ ନା ଗୋଟେ ଗୋଟେ ସର୍ବନାମ। କେଉଁ ସର୍ବନାମ ନା ଯେହେତୁ ଆମର ଏଠି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କଥା ଏଠି ଆସୁଛି, ତେଣୁ ଆକୁ କ'ଣ କରିବ ନା ପୁରୁଷବାଚକ ସର୍ବନାମ। ଆଉ ପୁରୁଷବାଚକ ସର୍ବନାମର ଅଦର ନେମ୍ ହେଲା କ'ଣ ମନେ ରଖିବ ନା ବ୍ୟକ୍ତିବାଚକ ସର୍ବନାମ। ସରିଲା। ତେଣୁ ତୁମମାନଙ୍କର ପ୍ରଥମ ସର୍ବନାମଟାକୁ ଭଲ ଭାବରେ ବୁଝିଲ। ସେକେଣ୍ଡ ଆସିବା ପ୍ରଶ୍ନବାଚକ ସର୍ବନାମ। ଏଇଟା ତ ଆହୁରି ସହଜ। ଜଣକୁ ପ୍ରଶ୍ନ ପଚାରିଲେ ଆମେ କେଉଁ କେଉଁ ପଦ ଗୁଡ଼ାକ ୟୁଜ୍ କରୁ, ସେଇଗୁଡ଼ାକ ହିଁ ହେଉଛି ଆର ଟ୍ରିକ୍ସ। ଜଣକୁ ପ୍ରଶ୍ନ କଲାବେଳେ କିଏ, କେଉଁ, କ'ଣ, କାହିଁକି, କାହାକୁ, କେଉଁଠି, ତ ଏସବୁ ଆମେ ୟୁଜ୍ କରିକି କୋଶ୍ଚିନ୍ କରିଥାଉ। ତେଣୁ ଏଇ ପଦ ଗୁଡ଼ାକ ଯେଉଁଠି ଲାଗିଥିବ, ଅଣ୍ଡରଲାଇନ୍ କରିକି ତୁମମାନଙ୍କୁ ପଚାରିଥିବ ଯେ ଏଇଟା କେଉଁ ସର୍ବନାମ କୁହ, ତୁମେମାନେ କ'ଣ କରିବ ନା ପ୍ରଶ୍ନବାଚକ ସର୍ବନାମ କରିଦେଇକି ଆସିବ। ତ ଏଇଠି ସେଇଆ ହିଁ ଲେଖିଲା ଯେ ଯେଉଁ ସର୍ବନାମ ଗୁଡ଼ିକ, ପଦ ଗୁଡ଼ିକ ପ୍ରଶ୍ନ ପାଇଁ ବ୍ୟବହାର କରାଯାଏ, ତାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଏକ୍ଜାମ୍ପଲ୍ ପାଇଁ ଆମେ କହିବା ତୁମେ ଖାଇଛ ତ? ହେଲା, ତଟା କ'ଣ ଗୋଟେ, ତଟା ମଧ୍ୟ ତୁମମାନଙ୍କର ଗୋଟେ ପ୍ରଶ୍ନ ପଚାରିବା ପାଇଁ ୟୁଜ୍ ହେଇଥାଏ। ତୁମେ ଖାଇଛ ତ, ହେଲା, ତୁମେ ଆସିଛ ତ। ତ ତଟା ମଧ୍ୟ କ'ଣ ତୁମକୁ ଲାଗୁଥିବ ଯେ ସବୁ ଗୁଡ଼ାକ ଯେଉଁ କ ୱାର୍ଡ଼ ରହିଲା, କିଏ, କାହିଁକି ଡାକୁଛନ୍ତି, କିଏ, କାହିଁକି, କାହାକୁ, କେଉଁଠି, କ'ଣ, ଏଗୁଡ଼ାକ ହେଉଛି ପ୍ରଶ୍ନବାଚକ। ତା ସହିତ ତ ମଧ୍ୟ ହେଉଛି ଗୋଟେ ପ୍ରଶ୍ନବାଚକ। ହେଲା, ତୁମେ ଖାଇଛ ତ। ତ ଏଇଟା ହେଉଛି ତୁମମାନଙ୍କର କ'ଣ ନା ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ, ତୁମେ କାନ୍ଦୁଛ କାହିଁକି, ଆପଣ କାହାକୁ ଡାକୁଛନ୍ତି, ତୁମ ଘର କେଉଁଠି, ତୁମେ କ'ଣ ପଢ଼ୁଛ, ଯାହା ତଳେ ସବୁ ଅଣ୍ଡରଲାଇନ୍ କରାଗଲା, ଏସବୁ ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ପ୍ରଶ୍ନ ପଚାରିବା ପାଇଁ ୟୁଜ୍ କରୁଛେ। ତେଣୁ ଏଠି ତୁମମାନଙ୍କର କ'ଣ ନା ପ୍ରଶ୍ନବାଚକ ସର୍ବନାମ ହେଇଗଲା। ହେଲା, ଏଠି ଦେଖ, ତୁମେ କହିବ ଯାହା ଆମେ ପ୍ରଥମରୁ ପଢ଼ିକି ଆସିଲେ ଯେ ବିଶେଷ୍ୟ ପରିବର୍ତ୍ତେ ୟୁଜ୍ ହୁଏ ବା ବିଶେଷଣ ପରିବର୍ତ୍ତେ ୟୁଜ୍ ହୁଏ, ସେଟା ଏଠି ଆପ୍ଲାଏ କଲ ହେଉଛି କି ନାହିଁ? ମୁଁ କହିଲି ତୁମେ ଖାଇଛ ତ, ଠିକ୍ ଅଛି। ପ୍ରଥମ ସେଣ୍ଟେନ୍ସଟାକୁ ନେଉଛି, ତୁମେ ଖାଇଛ ତ। ତାହେଲେ ତ ହେଲା ତୁମମାନଙ୍କର କ'ଣ ନା ପ୍ରଶ୍ନବାଚକ ସର୍ବନାମ। ତ ଖାଇଛ ତ, ଏଠି ତମେ କାହାକୁ ପଚାରୁଛ ନା ଏଠି ଗୋଟେ ବ୍ୟକ୍ତିକି ପଚାରୁଛ। ତାହେଲେ ଏ ବ୍ୟକ୍ତିଟା ଏଠି କ'ଣ ନା ବିଶେଷ୍ୟ। ତାହେଲେ ସର୍ବନାମ କାହାକୁ କହିଥିଲି ନା ଯାହା ବିଶେଷ୍ୟ ପରିବର୍ତ୍ତେ ୟୁଜ୍ ହେବ। ତେଣୁ ଏଇଟା ତୁମମାନଙ୍କର ଗୋଟେ କ'ଣ ହେଇଗଲା ନା ସର୍ବନାମ ହେଇଗଲା। ଠିକ୍ ଅଛି। ତେଣୁ ଯାହା ତଳେ ସବୁ ଅଣ୍ଡରଲାଇନ୍ କରାଯାଇଛି, ଏ ସବୁ ଗୁଡ଼ାକ ତୁମମାନଙ୍କର ଗୋଟେ ଗୋଟେ ସର୍ବନାମ ଆସିବ। ନେକ୍ସଟ ଦେଖ ତୁମମାନଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମର ଟ୍ରିକ୍ସ କ'ଣ ନା ଏ, ଏହି, ସେ, ସେହି, ସେ, ତା, ଏସବୁ ପଦ ଗୁଡ଼ାକ ଯେଉଁ ସେଣ୍ଟେନ୍ସରେ ଲାଗିକି ଅଣ୍ଡରଲାଇନ୍ ହେଇଥିବ, ତୁମମାନେ ମନେ ରଖିବ ଏ ସବୁ ଗୁଡ଼ାକ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଆର ମାନେ ହେଉଛି କ'ଣ ନା ଏଇ ଯେଉଁ ଏ, ଏହି, ସେହି, ସେ, ତା ଲାଗିଥିବ, ଇଏ ନିହାତି ଭାବରେ କାହା ପାଇଁ ଲାଗିଥିବ କହିଲ ନା ବିଶେଷ୍ୟ ପଦ ପାଇଁ ଲାଗିଥିବ। ତେଣୁ ବିଶେଷ୍ୟ ପଦ ସର୍ବନାମର ମାନେ ହିଁ ଜାଣିଲ, ବିଶେଷ୍ୟ ଆଉ ବିଶେଷଣ ବା ବାକ୍ୟ ପରିବର୍ତ୍ତେ ୟୁଜ୍ ହେବ। ତେଣୁ ଏଇ ଯେଉଁ ନିର୍ଦ୍ଦେଶାତ୍ମକ ସର୍ବନାମରେ ଏଇ ଯେଉଁ ଟ୍ରିକ୍ସଟା ବତେଇଲି ଯେ ଏ, ଏହି, ସେହି, ସେ, ତା ପଦ ଥିବ, ଇଏ ନିହାତି ଭାବରେ ସେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିକି ଜାଣିବ ଯେ ଏଇଟା ବିଶେଷ୍ୟ ପଦ ପରିବର୍ତ୍ତେ ହିଁ ୟୁଜ୍ ହେଇଥିବ। ତେଣୁ ଏଠି ସେଇଆ ଲେଖିଛି, ଦେଖ ପିଲାମାନେ, ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ମାନେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବ ଯେ ସେ ଏଇଆ କରୁଛି ବା ସେ ଯାହା କରୁଛି ବା ତା ବାବଦରେ କିଛି ବି ବତଉଛି, କିନ୍ତୁ ସେଟା ବିଶେଷ୍ୟ ପଦକୁ ହିଁ ନିର୍ଦ୍ଦେଶ କରୁଥିବା ଦରକାର, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଯଦି ଏତେ କଥା ମନେ ରହୁନି, ତାହେଲେ ଟ୍ରିକ୍ସ ମନେ ରଖ। ଏ, ଏହି, ସେହି, ସେ, ତା, ଏଇଭଳିଆ ଯେଉଁଠି ତୁମମାନଙ୍କର ପଦ ବସିଥିବ, ତୁମେ ଜାଣିବ ଏଗୁଡ଼ା ସବୁ ଗୁଡ଼ାକ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଏକ୍ଜାମ୍ପଲ୍ ଦେଖ, ଏ ପିଲାଟି ବୁଦ୍ଧିମାନ। ଏ ଏଇଠି କ'ଣ ନା ଏ ହେଉଛି ଗୋଟେ ସର୍ବନାମ। କେଉଁ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଏହି ଗ୍ରାମରେ ମୋର ଜନ୍ମ, ଏଠି ଏହି ହେଇଗଲା। ସେହି ବ୍ୟକ୍ତି ଦୟାଳୁ, ସେ ମଣିଷ ନୁହେଁ ଗୋଟିଏ ପଶୁ, ତା କଥାରେ ମନ ଦିଅନି। ଯାହା ତଳେ ସବୁ ଅଣ୍ଡରଲାଇନ୍ କଲି, ଏ ସବୁ ଗୁଡ଼ାକ ହେଇଗଲା ତୁମମାନଙ୍କର କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ବର୍ତ୍ତମାନ ତୁମେ କହିବ ଯେ କ'ଣ ଏଇ ଯେଉଁ ନିର୍ଦ୍ଦେଶାତ୍ମକ ସର୍ବନାମ ତଳେ ଅଣ୍ଡରଲାଇନ୍ କଲେ ଏ ସବୁ ପଦ ଗୁଡ଼ାକ ବିଶେଷ୍ୟ ପଦକୁ ସୂଚିତ କରୁଛି କି? ତାହେଲେ ଚେକ୍ କରିକି ଦେଖିବା ସୂଚିତ କରୁଛି କି ନାହିଁ। ଏ ପିଲାଟି ବୁଦ୍ଧିମାନ, ଏ କାହା ପାଇଁ ୟୁଜ୍ ହେଇଛି ନା ପିଲା ପାଇଁ ୟୁଜ୍ ହେଇଛି। ପିଲା ଏଠି କ'ଣ ନା ବିଶେଷ୍ୟ। ତାହେଲେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି କି? ୟେସ୍, କରୁଛି। ତେଣୁ ଏଇଟା ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ଏହି ଗ୍ରାମରେ ମୋର ଜନ୍ମ, ଏହି ମାନେ ମୁଁ କାହାକୁ କହୁଛି ନା ଏଇ ଗାଁ କଥା କହୁଛି। ଗାଁ ଏଠି ତୁମମାନଙ୍କର କ'ଣ ଭାବରେ କାମ କରୁଛି ନା ବିଶେଷ୍ୟ ଭାବରେ କାମ କରୁଛି। ସେହି ବ୍ୟକ୍ତି ଦୟାଳୁ, ସେହି କାହା ପାଇଁ ୟୁଜ୍ ହେଇଛି ନା ବ୍ୟକ୍ତି ପାଇଁ। ତାହେଲେ ବ୍ୟକ୍ତି ଏଠି କ'ଣ ଭାବରେ କାମ କରୁଛି ନା ବିଶେଷ୍ୟ ଭାବରେ କାମ କରୁଛି। ବିଶେଷ୍ୟକୁ ନିର୍ଦ୍ଦେଶ କଲା ସେହି। ସେ ମଣିଷ ନୁହେଁ, ସେ କାହା ପାଇଁ ୟୁଜ୍ କରୁଛେ ନା ଗୋଟେ ବ୍ୟକ୍ତି ପାଇଁ, ଯେଉଁ ମଣିଷ ପାଇଁ ୟୁଜ୍ କରୁଛେ। ମଣିଷ ଏଠି କ'ଣ ନା ଗୋଟେ ବିଶେଷ୍ୟର କାମ କରୁଛି, ତେଣୁ ବିଶେଷ୍ୟକୁ ନିର୍ଦ୍ଦେଶ କଲା ସେ ହେଉଛି ଏଠି ନିର୍ଦ୍ଦେଶାତ୍ମକ ସର୍ବନାମ। ତା କଥାରେ ମନ ଦିଅନି, କାହା କଥାରେ ନା ଏଠି ଗୋଟେ ବ୍ୟକ୍ତି ବିଶେଷ କଥା କୁହାହେଉଛି ଯେଉଁଟାକି ଉହ୍ୟ ଅଛି। ତା କଥାରେ ମନ ଦିଅନି ମାନେ ଗୋଟେ ପର୍ସନକୁ କୁହାହେଉଛି ଯେ ତା କଥାରେ ମନ ଦିଅନି। ତାହେଲେ ବ୍ୟକ୍ତି ବିଶେଷ ଯେଉଁଟା ଉହ୍ୟ ଅଛି, ଏଠି ବିଶେଷଟା ଉହ୍ୟ ଅଛି ଏବଂ ସେଇ ବିଶେଷକୁ ହିଁ ଇଏ ସୂଚିତ କରୁଛି ଯେଉଁ ବ୍ୟକ୍ତି ବିଶେଷକୁ ଯେ ତା କଥାରେ ମନ ଦିଅନି। ତାହେଲେ ତାଟା ଏଠି କେଉଁ ସର୍ବନାମ ହେଇଯିବ ନା ଗୋଟେ ବ୍ୟକ୍ତିକୁ ଏଠି ନିର୍ଦ୍ଦେଶ କରୁଛି, ତା ମାନେ ଏଇଟା ଆସିବ ନିର୍ଦ୍ଦେଶାତ୍ମକ ସର୍ବନାମ। ତେଣୁ ବୁଝିପାରିଲ ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ। ବର୍ତ୍ତମାନ ଆମେ 4 ନମ୍ବର ସର୍ବନାମକୁ ଯିବା, ଯେଉଁଟାକି ହେଉଛି ତୁମମାନଙ୍କର ମନେ ରଖିବା ବହୁତ ଇଜି, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆର ଖାଲି ଟ୍ରିକ୍ସଟା ମନେ ରଖିଦିଅ, ଆଉ ବେଶୀ କିଛି ମନେ ରଖିବା ଦରକାର ନାହିଁ। କ'ଣ ନା ଯେଉଁ ସେଣ୍ଟେନ୍ସରେ ଯୋଡ଼ି ଭାବରେ ଏଇସବୁ ୱାର୍ଡ଼ ଗୁଡ଼ାକ ଥିବ, ଟ୍ରିକ୍ସରେ ଯାହା ଲେଖା ହେଇଛି, ଯଦି ଗୋଟେ ସେଣ୍ଟେନ୍ସରେ ଯୋଡ଼ି ଭାବରେ ଏଗୁଡ଼ାକ ଲେଖା ହେଇଛି, ମାନେ ଗୋଟେ ସେଣ୍ଟେନ୍ସରେ ଯେ ଲେଖା ହେଇଥିବ ଏବଂ ସେ ସେଣ୍ଟେନ୍ସରେ ସେ ମଧ୍ୟ ଥିବ, ଯାହା ଲେଖା ହେଇଥିବ ତାହା ମଧ୍ୟ ସେ ସେଣ୍ଟେନ୍ସରେ ଥିବ। ଗୋଟିଏ ସେଣ୍ଟେନ୍ସ କଥା କହୁଛି, ଯେତିକି ଲେଖା ହେଇଥିବ ସେତିକି ଥିବ, ଯେପରି ସେପରି, ଯାହାର ତାହାର, ଏଇଭଳିଆ ଯଦି ଯୋଡ଼ି ୱାଇଜ୍ ଆସିଲା, ଯଦି ଗୋଟିଏ ପଳେଇ ଆଇଲା, ଖାଲି ଯେ ଆଇଲା, ତାହେଲେ ତମେ ତାକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିପାରିବ ନାହିଁ। ଧର ମୁଁ କହିବି ଯେତିକି ପାରୁଛୁ କାମ କର, କିନ୍ତୁ ମୁଁ ଯଦି କହିବି ଯେତିକି କାମ ପାରୁଛୁ ସେତିକି କର, ସେଇଟା ଆସିବ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କିନ୍ତୁ ମୁଁ ଯଦି ଖାଲି କହିଦେଲି ଯେତିକି ପାରୁଛୁ କର, ସେଇଟା କେବେ ବି ତୁମେମାନେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କରିବ ନାହିଁ। ତାହେଲେ ମନେ ରହିଲା, ଟ୍ରିକ୍ସ ହେଉଛି ଯେ ଏଠି ସବୁ ଯେଉଁ ହାଇପେନ୍ ଦେଇକି ମୁଁ ଲେଖିଛି, ଏ ସବୁକୁ ଗୋଟେ ଗୋଟେ ପେୟାର କର, ମାନେ ଗୋଟେ ଗୋଟେ ଯୋଡ଼ି। ଯଦି ଏ ଯୋଡ଼ି ୱାଇଜ୍ ତୁମମାନଙ୍କର ଗୋଟେ ସେଣ୍ଟେନ୍ସରେ ଅଛି, ତାହେଲେ ତୁମେମାନେ ଆଖି ବୁଜିକି କରିବ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କ'ଣ କ'ଣ ନା ଯେ, ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ଏଇଭଳି ତୁମମାନଙ୍କର ଥିବ। ତ ଏଠି ସେଇଆ ହିଁ ତୁମମାନଙ୍କର ଲେଖିଛି, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ଏଠି ଆପେକ୍ଷିକ, ଆପେକ୍ଷିକରୁ ହିଁ ମନେ ରଖିବ ଅପେକ୍ଷା, ଅପେକ୍ଷା। ତ କ'ଣ ହେଲା ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏଇଟା ହେଉଛି ତୁମର ଆକ୍ଚୁଆଲ କନସେପ୍ଟ। ବର୍ତ୍ତମାନ ତୁମମାନଙ୍କୁ ଟ୍ରିକ୍ସ ବି ବତେଇଦେଲି, ତୁମେ ଯେମିତି ମନେ ରଖୁଛ ମନେ ରଖ। ଯିଏ କନସେପ୍ଟକୁ ବୁଝିକି ମନେ ରଖୁଛି ମନେ ରଖୁ, ଯିଏ ଟ୍ରିକ୍ସ କି ମନେ ରଖୁଛି ମନେ ରଖୁ, ବାସ୍ ମନେ ରଖିବାର ଅଛି। ତାହେଲେ ମୁଁ ଦୁଇଟା ଯାକ ବୁଝେଇବି, ଟ୍ରିକ୍ସ ୱାଇଜ୍ କେମିତି ହେବ ଏକ୍ଜାମ୍ପଲ୍ ଆଉ କନସେପ୍ଟ ୱାଇଜ୍ କେମିତି ହେବ। ଯେ ଦେଶେ ଯାଇ ସେ ଫଳ ଖାଇ, ବାସ୍ ଖାଲି ଟ୍ରିକ୍ସ ଆସିଗଲା, ଏଠି ତ ଆଉ କିଛି କହିବାକୁ ନାହିଁ, କାରଣ ଯେ ସେ ପେୟାରରେ ଅଛି, ଯେପରି ସେପରି ପେୟାର ଅଛି, ଯେତିକି ସେତିକି ପେୟାର ଅଛି, ଯାହାର ତାହାର ପେୟାର ଅଛି, ଯାହା ତାହା ପେୟାର ଅଛି। ତେଣୁ ଏଗୁଡ଼ା ସବୁ କ'ଣ ହେଇଗଲା ତୁମମାନଙ୍କର ନା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। କ'ଣ ହେଲା ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ବର୍ତ୍ତମାନ ଟିକେ କନସେପ୍ଟକୁ ମୁଁ ଏଠି ଆପ୍ଲାଏ କରିକି ଦେଖିବି ହେଉଛି କି ନାହିଁ। ଖାଲି ଟ୍ରିକ୍ସ ଯଦି ମନେ ରଖିଦେବୁ, କନସେପ୍ଟ ୱାଇଜ୍ ଭୁଲ ହେଇଯିବ। କନସେପ୍ଟ ଆମର କ'ଣ କହିଥିଲା ନା ଅପେକ୍ଷା କରିବ, ବାକ୍ୟରେ ପରସ୍ପରକୁ ଅପେକ୍ଷା କଲେ ତାକୁ ହିଁ ଆମେ ସମ୍ବନ୍ଧବାଚକ କହିବା। ତାହେଲେ ମୁଁ ଯଦି ଖାଲି ଏଠି କହିକି ରଖିଦେବି ଯେ ଦେଶେ ଯାଇ କହିକି ଏତିକି ରହିଯିବି, ଯେଉଁଠି କମା ଦେଇଛି ଏଇଠି ରହିଯାଅ। ଯେ ଦେଶେ ଯାଇ, ତୁମେ କହିବ ଆଗକୁ କୁହନ୍ତୁ, ଆଗକୁ ତ କିଛି ଗୋଟେ ଅପେକ୍ଷା କରୁଛି ନା ନାହିଁ? ତେଣୁ କହିଲା ବେଳକୁ ହିଁ ଜାଣିପାରୁଥିବ ସେ ବାକ୍ୟଟା ଖଣ୍ଡ ଥିବ, ଆଗକୁ ସେ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିବ। ଆଉ ସେ ବାକ୍ୟକୁ ତୁମେ ଲେଖିଲା ପରେ ସେ ତାପରେ ଯାଇକି ସେ ବାକ୍ୟକୁ ଗୋଟେ ସାର୍ଥକ ବାକ୍ୟ କୁହାଯିବ ବା ସେ ବାକ୍ୟର ଗୋଟେ ସଠିକ୍ ଭାବାର୍ଥ ବାହାରିକି ଆସିବ। ସେମିତି ଯେପରି କର୍ମ କରିବ କହିକି ମୁଁ ରହିଗଲେ ତୁମକୁ ଅଧାଳିଆ ଲାଗୁନି? ସେପରି ଫଳ ପାଇବ ମୁଁ ଲେଖିଲା ପରେ ତୁମକୁ ଏ ବାକ୍ୟଟା କ'ଣ ସମ୍ପୂର୍ଣ୍ଣ ଲାଗୁଛି। ତେଣୁ ଯାହା ବି କହିଥିଲା ଯେ ଅପେକ୍ଷା କରିବ, ଏଠି ଯେତିକି ଚୁନାକୁ କହିକି ରହିଗଲା ବେଳକୁ ଆଉ ଗୋଟେ ବାକ୍ୟକୁ ସେ ଅପେକ୍ଷା କରୁଛି। ତେଣୁ ଅପେକ୍ଷା କଲା ମାନେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଆସିଲା। ଏଇଟା ହେଉଛି କନସେପ୍ଟ ୱାଇଜ୍ କଥା ମନେ ରଖିବ, ନହେଲେ ଟ୍ରିକ୍ସ ୱାଇଜ୍ କଥା ହେଉଛି କ'ଣ ନା ପୁରା ପେୟାରରେ ଥିବେ, ଯେ ସେ, ଯେପରି ସେପରି, ଯେତିକି ସେତିକି, ଯାହାର ତାହାର, ଯାହା ତାହା, ଏଗୁଡ଼ାକୁ ହିଁ କୁହାଯାଏ। ପିଲାକୁ ବହୁ କଷ୍ଟ ହୁଏ ମନେ ରଖିବାକୁ କେଉଁଟା ନା ସର୍ବନାମର ଯଦି କେଉଁ ପିଲାମାନେ ମନେ ରଖିବାକୁ କେଉଁଟା କଷ୍ଟ ହୁଏ, ସେଇଟା ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆଉ ବିଲିଭ୍ ମି ପିଲାମାନେ, ଯଦି ସର୍ବନାମର କେଉଁ ଟ୍ରିକ୍ସଟା ମନେ ରଖିବା ସହଜ, ଯେଉଁ ପିଲା ସଠିକ୍ ଭାବରେ ପଢ଼ୁଛି, ସେଇଟା ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁଗୁଡ଼ାକ ହିଁ ତୁମର ଡର ଥିଲା, ସେଇଟା ହିଁ ସବୁଠୁ ଇଜି ମନେ ରଖିବା ପାଇଁ। ତେଣୁ ଏଇ ଟ୍ରିକ୍ସଟାକୁ ମନେ ରଖ। କନସେପ୍ଟ ମୁଣ୍ଡରେ ପଶୁନି କିଛି କଥା ନାହିଁ, ଯାହାର ପଶୁଛି ଭଲ କଥା, କନସେପ୍ଟକୁ ମନେ ରଖ। ଯଦି ମନେ ରହୁନି, ବାସ୍ ଟ୍ରିକ୍ସକି ମନେ ରଖ। ପେୟାର ଦେଖିଲ ମାନେ ଜାଣିବ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଅଛି। ତାପରେ ଆମର ଆସୁଛି କ'ଣ? 5 ନମ୍ବର ସର୍ବନାମ, ଯାହାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ପୁଣି ନିର୍ଣ୍ଣାୟକ ସର୍ବନାମ କ'ଣ? ଏଇଟାର ତ ଟ୍ରିକ୍ସ ନାହିଁ, ତାହେଲେ କେମିତି ଆମେ ଜାଣିବୁ? ନିର୍ଣ୍ଣୟ, ତମେ ଗୋଟେ ଜିନିଷ ନିର୍ଣ୍ଣୟ କରୁଛ, ତା ମାନେ କ'ଣ? ନିର୍ଣ୍ଣୟ ତମେ କେତେବେଳେ କର? ହଁ, ମୁଁ ମୋ ଲାଇଫ୍ରେ କ'ଣ ଡିସିସନ୍ ନେବି, ସେଇଟାକୁ କ'ଣ ମୁଁ କହୁଛି? ମୁଁ ମୋର ନିର୍ଣ୍ଣୟ କରୁଛି, ମୋ ଡିସିସନ୍ ନେଉଛି। କେମିତି ନେଉଛି ନା ସବୁକିଛି ଭଲ ଭାବରେ ପରଖି ସାରିଲା ପରେ, ସବୁ ବିଷୟରେ ଜାଣି ସାରିଲା ପରେ ମୁଁ ଯାଇକି ଡିସିସନ୍ ନେଉଛି। ତାହେଲେ ଠିକ୍ ସେମିତି ନିର୍ଣ୍ଣାୟକ ସର୍ବନାମ ହେଉଛି କ'ଣ ନା ତୁମେ ସେ ବାକ୍ୟର ଭାବାର୍ଥକୁ ହୃଦୟଙ୍ଗମ କରିବ ଏବଂ ଜାଣିବ ଯେ ଆମେ କେମିତି ଅନ୍ୟ ଜଣଙ୍କ ବାବଦରେ ନିଜର ଯେଉଁ ଓପିନିଅନ୍ ଦେଉଛେ ବା ନିଜର ଯେଉଁ ଷ୍ଟେଟମେଣ୍ଟ ଦେଉଛେ, ଅନ୍ୟ ଜଣଙ୍କୁ ଟୋଟାଲ କ'ଣ କରୁଛେ ନା ଅନ୍ୟ ଜଣଙ୍କୁ ଟୋଟାଲ ଭଲ ଭାବରେ କ'ଣ ଆମେ ଅନୁକରଣ କରୁଛେ ବା ଭଲ ଭାବରେ ତାର ସବୁ ଗୁଣକୁ ବୁଝିଲା ପରେ ଯେଉଁ ନିଜସ୍ୱ ମନ୍ତବ୍ୟ ଦେଉଛେ ବା ନିଜସ୍ୱ ମତ ଦେଉଛେ, ଓପିନିଅନ୍ ଦେଉଛେ, ଷ୍ଟେଟମେଣ୍ଟ ଦେଉଛେ, ତାକୁ ହିଁ ଆମେ କହିବା କ'ଣ ନା ନିର୍ଣ୍ଣାୟକ ସର୍ବନାମ। ତ ଏଠି ଆର ଟ୍ରିକ୍ସ ହେଉଛି ଏଇଆ, ଓପିନିଅନ୍ ବା ଷ୍ଟେଟମେଣ୍ଟ ହିଁ ମନେ ରଖିବ ଯେ ଅନ୍ୟ ଜଣଙ୍କ ବାବଦରେ ଆମେ ନିର୍ଣ୍ଣୟ କରିକି କହୁଛେ, ତାକୁ ହିଁ ନିର୍ଣ୍ଣାୟକ ସର୍ବନାମ କହିବା। ତ ଏଠି ସେୟା ଲେଖିଛି, ବାକ୍ୟର ଭାବାର୍ଥକୁ ହୃଦୟଙ୍ଗମ କରିବାକୁ ପଡ଼ିବ ବା ଆମେ ଏମିତି ମନେ ରଖିପାରିବା, ଅନ୍ୟ ଜଣଙ୍କ ବାବଦରେ ନିଜର ମନ୍ତବ୍ୟ ଦେବା ବା ଏକ ନିଜସ୍ୱ ମତ ଦେବାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିବା। ତ ତାହେଲେ ଏଠି ପଢ଼, କ'ଣ ଲେଖିଲା ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଏଇଟା ହେଉଛି ତୁମର ହୁଣ୍ଡା ମେଥଡ଼ର ଟ୍ରିକ୍ସ, ଯେଉଁଟାକି ମୁଁ ତୁମକୁ କହିଲି ଯେ ଜଣଙ୍କ ବାବଦରେ ଷ୍ଟେଟମେଣ୍ଟ ଦିଆହେଉଛି, ତୁମେ ସେ ସେଣ୍ଟେନ୍ସରୁ ବୁଝିଗଲ, ତାକୁ କହିବ ନିର୍ଣ୍ଣାୟକ ସର୍ବନାମ। ବଟ୍ ତୁମର ଆକ୍ଚୁଆଲ କନସେପ୍ଟ ହେଉଛି କ'ଣ ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ, ଅବଭିୟସଲି ବିଶେଷ୍ୟ ପଦକୁ ହିଁ ନିର୍ଣ୍ଣୟ କରିବ। ବିଶେଷ୍ୟ, ବିଶେଷଣ, ବାକ୍ୟ ପରିବର୍ତ୍ତିତ ଯେଉଁଟା ୟୁଜ୍ ହେଉଛି ସେଇଟା ସର୍ବନାମ, ଆଉ କ'ଣ? ଆଉ ମେନଲି ତ ବିଶେଷ୍ୟ ପଦକୁ ହିଁ ନିର୍ଦ୍ଦେଶ କରିଥାଏ। ହେଲା, ଏକ୍ଜାମରେ 80% କୋଶ୍ଚିନ୍ ତୁମର ବିଶେଷ୍ୟ ଉପରେ ପଡ଼ିବ, ଆଉ ତୁମର 10% ବା 15% ଭଳିଆ ବିଶେଷଣ ଉପରେ ପଡ଼ିବ, ଆଉ 5% ଭଳିଆ ତୁମର ବାକ୍ୟ ଉପରେ ପଡ଼ିପାରେ, ନ ପଡ଼ି ବି ପାରେ। ମେନଲି ଫୋକସ୍ ଦେବ ବିଶେଷ୍ୟ ଉପରେ। ତାହେଲେ ଦେଖ, ଏଠି ସେଇଆ ଲେଖିଲା, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଯଦି ମୋ ଟ୍ରିକ୍ସ କି ଆପ୍ଲାଏ କରିବ, ଆଗ ମୁଁ ଟ୍ରିକ୍ସ ଆପ୍ଲାଏ କରିବି, ତାପରେ କନସେପ୍ଟ ଆପ୍ଲାଏ କରିବି। ଯଦି ମୁଁ ଟ୍ରିକ୍ସ ଆପ୍ଲାଏ କଲି, ଟ୍ରିକ୍ସରେ ମୁଁ କ'ଣ କହିଥିଲି ନା ଅନ୍ୟ ଜଣଙ୍କ ବାବଦରେ ତୁମେ ଗୋଟେ ଓପିନିଅନ୍ ଦେଉଥିବ, ନିଜସ୍ୱ ମତ ଦେଉଥିବ। ତାହେଲେ ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଏ ଦୁଇ ସାଙ୍ଗଙ୍କୁ ମୁଁ ଭଲ ଭାବରେ ଅନୁଧ୍ୟାନ କଲା ପରେ ମୋର ଏଇଠି ଗୋଟେ ମୁଁ ନିଜସ୍ୱ ଓପିନିଅନ୍ ଦେଲି, ଷ୍ଟେଟମେଣ୍ଟ ଦେଲି ଯେ ଉଭୟ ଭଲ ପାଠ ପଢ଼ନ୍ତି। ତାହେଲେ ମୋ ଟ୍ରିକ୍ସ ଏଠି ଆପ୍ଲାଏ ହେଇପାରୁଛି ନା ନାହିଁ? ୟେସ୍, ହେଇପାରୁଛି। ତାହେଲେ ଏ ଟ୍ରିକ୍ସରୁ ତୁମେ ବୁଝିପାରୁଛ ଯେ ରାକେଶ ଆଉ ଦିନେଶକୁ ମୁଁ ଭଲ ଭାବରେ କ'ଣ କଲି ନା ଫଲୋ କଲି, ଭଲ ଭାବରେ ତାଙ୍କ ବିଷୟରେ ଜାଣିଲି, ତାପରେ ମୁଁ ଏ ଷ୍ଟେଟମେଣ୍ଟଟା ଦେଲି, ଉଭୟ ଭଲ ପାଠ ପଢ଼ନ୍ତି। ଟ୍ରିକ୍ସ ୟୁଜ୍ ହେଇଗଲା। ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହଁ। ଏଇଟା ମୁଁ ଛୁଆବେଳୁ ଜାଣିଥିଲି? ନାଇଁ, ମୁଁ ଯେତେବେଳେ ଏଇଟା ଏକ୍ସପିରିଏନ୍ସ କଲି, ସବୁ ଲୋକଙ୍କୁ ଅନୁଧ୍ୟାନ କଲି, ତାପରେ ମୁଁ ମୋର ଷ୍ଟେଟମେଣ୍ଟଟା ଦେଲି। ଟ୍ରିକ୍ସ ଆପ୍ଲାଏ ହେଇପାରିଲା। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଏଇଟା ମଧ୍ୟ ମୁଁ କ'ଣ ନା ନିଜର ଏକ୍ସପିରିଏନ୍ସରୁ ବୁଝିଲି ଯେ ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଇଟା ମୁଁ ଗୋଟେ ଲୋକର ବ୍ୟକ୍ତିତ୍ୱ ଜାଣିବା ପରେ ଯେ ସେ ସବୁ କଥାରେ ମୁଣ୍ଡ ଖେଳାଉଛି, ତାକୁ ମୁଁ ଷ୍ଟେଟମେଣ୍ଟ ଦେଲି ଯେ ତୁମେ ସବୁ କଥାରେ ମୁଣ୍ଡ ଖେଳାଅନି। ତାହେଲେ ଏଠି ତୁମର ଟ୍ରିକ୍ସ ସବୁ ଆପ୍ଲାଏ ହେଇଗଲା। ବର୍ତ୍ତମାନ କନସେପ୍ଟକୁ ଆସ। କନସେପ୍ଟ କ'ଣ କହିଥିଲା ନା ସେ କାହାକୁ ନିର୍ଣ୍ଣୟ କରିବ ନା ବିଶେଷ୍ୟକୁ ନିର୍ଣ୍ଣୟ କରିବ। ତାହେଲେ ଉଭୟ ଭଲ ପାଠ ପଢ଼ନ୍ତି, ଏ ଉଭୟଟା କାହା ପାଇଁ ୟୁଜ୍ ହେଇଛି କି ନା ରାକେଶ ଆଉ ଦିନେଶ ପାଇଁ। ତାହେଲେ ରାକେଶ ଆଉ ଦିନେଶ ଏଠି ଗୋଟେ ଗୋଟେ କ'ଣ କି ନା ବିଶେଷ୍ୟ। ତାହେଲେ ବିଶେଷ୍ୟକୁ ଏଠି ନିର୍ଣ୍ଣୟ କଲା, ତେଣୁ ନିର୍ଣ୍ଣାୟକ ସର୍ବନାମ।
ସଂସାରରେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ଏ ପ୍ରତ୍ୟେକ କାହା ପାଇଁ ୟୁଜ୍ ହେଇଛି ନା ଲୋକଙ୍କ ପାଇଁ। ଲୋକ ଏଠି କ'ଣ ନା ବିଶେଷ୍ୟ। ତେଣୁ ବିଶେଷ୍ୟକୁ ନିର୍ଣ୍ଣୟ କଲା ମାନେ ଏଇଟା ତୁମମାନଙ୍କର କ'ଣ ନା ଏଇଟା ଆମର ହେଉଛି ପିଲାମାନେ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ। ଅନ୍ୟ ଲୋକକୁ ସମ୍ମାନ ଦେଲେ, ଅନ୍ୟ କ'ଣ ନା ଲୋକ। ତାହେଲେ ଲୋକ ଏଠି କ'ଣ ନା ଲୋକ ଆସିଗଲା ତୁମମାନଙ୍କର ବିଶେଷ୍ୟ। ଠିକ ଅଛି। ତୁମେ ସବୁ କଥାରେ ମୁଣ୍ଡ ପୁରାଅ ନାହିଁ। ଏ ସବୁ ଆମେ କାହାକୁ କହୁଛେ ନା ତୁମେ। ତୁମେ ଏଠି କିଏ ନା ଗୋଟେ ବ୍ୟକ୍ତି ବିଶେଷ। ଆଉ ବ୍ୟକ୍ତି ବିଶେଷ ମାନେ ଏଠି କ'ଣ ନା ଏଠି ତୁମମାନଙ୍କର ଗୋଟେ ଏଇଟା ହେଉଛି କ'ଣ ନା ବିଶେଷ୍ୟ। ବିଶେଷକୁ ତୁମମାନଙ୍କର ଏଠି କ'ଣ କଲା ଗୋଟେ ଲୋକ ଏଠି କ'ଣ କୋଉ ଭାବରେ କାମ କରୁଛି ନା ବିଶେଷ ଭାବରେ କାମ କରିବ ବ୍ୟକ୍ତିଟା। ତେଣୁ ଯେହେତୁ ଏଠି ତୁମମାନଙ୍କର ବିଶେଷକୁ ନିର୍ଣ୍ଣୟ କଲା, ଏଇଟା ମଧ୍ୟ ଆସିଯିବ ନିର୍ଣ୍ଣାୟକ ସର୍ବନାମ। ବୁଝିପାରିଲ? ଟ୍ରିକ୍ସ ବି ଆପ୍ଲାଏ କରିକି ବୁଝେଇଲି, କନସେପ୍ଟ ବି ଆପ୍ଲାଏ କରିକି ବୁଝେଇଲି। ଥରକରେ ବୁଝି ହେଉନି ତ ସେକେଣ୍ଡ ଟାଇମ୍ କ୍ଲାସ୍କୁ କଭର କର। ତାପରେ ତୁମମାନଙ୍କର 6 ନମ୍ବର ସର୍ବନାମ ଆସିଗଲା ଆତ୍ମବାଚକ ସର୍ବନାମ। କ'ଣ ନା ଆତ୍ମବାଚକ ସର୍ବନାମ। ଏଇଟା ମନେ ରଖିବା ଆହୁରି ଇଜି। ଯେଉଁଗୁଡ଼ାକ ତୁମ ପାଇଁ, ନିଜ ପାଇଁ ଯେଉଁ ପଦ ବସିବ। ନିଜ ମାନେ କ'ଣ? ମୁଁ କହୁଛି, ମୁଁ ନିଜେ କହୁଛି, ମୁଁ ଆପେ ଆପେ ଏ କାମଟା କରିବି, ହେଲା। ତ ନିଜେ, ନିଜ, ଆପେ, ଆପଣା ଏଇଭଳିଆ ୱାର୍ଡ଼ ଯେଉଁଠି ବସିଥିବ, ତାହେଲେ ତାକୁ କ'ଣ କରିବ? ତାକୁ ହିଁ କରିବ ଆତ୍ମବାଚକ ସର୍ବନାମ। ତେଣୁ ଆର ଟ୍ରିକ୍ସ ମନେ ରଖ। ନିଜ ପରିବର୍ତ୍ତେ ଯେଉଁ ସର୍ବନାମ ପଦ ବସିଥାଏ, ମାନେ ନିଜେ, ନିଜ, ଆପେ, ଆପଣା, ଏସବୁ ପଦ ଗୁଡ଼ାକୁ ଆମର କ'ଣ କୁହାଯାଏ ନା ଆତ୍ମବାଚକ ସର୍ବନାମ କୁହାଯାଏ। ତ ଏଠି ସେଇଆ ହିଁ ତୁମମାନଙ୍କର ଲେଖିଛି, ନୂଆ କଥା କିଛି ନାହିଁ। ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହନ୍ତି। ନିଜର କର୍ମ ପାଇଁ, ଏକ୍ଜାମ୍ପଲକୁ ଦେଖ, ନିଜର କର୍ମ ପାଇଁ ନିଜକୁ ହିଁ ଫଳ ଭୋଗିବାକୁ ପଡ଼ିବ। ତ ଏଠି ନିଜର, ନିଜ ଏସବୁ ଗୁଡ଼ା କ'ଣ ନା ଆତ୍ମବାଚକ ସର୍ବନାମ ହେଲା। ନିଜ ପାଇଁ ୟୁଜ୍ ହେଉଛି ମାନେ କ'ଣ ନା ଆତ୍ମବାଚକ ସର୍ବନାମ। ସେମିତି ଦେଇଛି, ଆପଣା ଦୋଷ ଅନ୍ୟ ଉପରେ ଲଦି ଦିଅ ନାହିଁ। ଆପଣା, ଆପଣା କାହା ପାଇଁ ୟୁଜ୍ ହେଉଛି ନା ମୋ ନିଜ ପାଇଁ, ତେଣୁ ଆତ୍ମବାଚକ ସର୍ବନାମ। ନିଜର ଭୁଲକୁ ଆପେ ସ୍ୱୀକାର କରିବା ଉଚିତ। ନିଜର, ନିଜସ୍ୱ କଥା କହିଲା, ନିଜର ଆତ୍ମା କଥା କହିଲା, ତେଣୁ ଏଠି କ'ଣ ନା ଆତ୍ମବାଚକ ସର୍ବନାମ ହେବ। ତାହେଲେ ଏଇଟା ମନେ ରଖିବା ଇଜି ନା ନାହିଁ? ଏଇଟା ପୁରା ଭାବରେ ଇଜି। ମନେ ରଖିଦେବ ଯେ ଆତ୍ମବାଚକ ସର୍ବନାମ ମାନେ ନିଜ କଥା ଯୋଉଠି କୁହାଯାଉଛି, ହେଲା। ତାପରେ ଆସିଲା ତୁମମାନଙ୍କର ସମୁଚୟୀ ସର୍ବନାମ। ଏଇଟା ହେଉଛି ତୁମମାନଙ୍କର କ'ଣ ନା ଲାଷ୍ଟ ବା 7 ନମ୍ବର ସର୍ବନାମରେ ଆସିଛି ତୁମମାନଙ୍କର ସମୁଚୟୀ ସର୍ବନାମ। ଏଇଟାକୁ କେମିତି ମନେ ରଖିବ ନା ଯେଉଁ ସର୍ବନାମ ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ, ତାକୁ ସମୁଚୟୀ ସର୍ବନାମ କୁହାଯିବ। ଆର ଆଉ କିଛି ଟ୍ରିକ୍ସ ନାହିଁ। ଟ୍ରିକ୍ସ ହେଉଛି କ'ଣ ନା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ, ତେଣିକି ସେ ଯେମିତିକା ୱାର୍ଡ଼ ଲାଗିଥାଉ, ଯଦି ବାକ୍ୟ ଦୁଇଟାକୁ ଯୋଡ଼ୁଛି, ତମେ ଜାଣିବ ଏଇଟା ହେଉଛି ତୁମମାନଙ୍କର ସମୁଚୟୀ ସର୍ବନାମ। ତାହେଲେ ଏଠି ସେଇଆ ହିଁ ଲେଖିଲା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟୀ ସର୍ବନାମ କୁହାଯାଏ। ଦେଖ, ଏଠି ଯଦି ମୁଁ ତୁମକୁ ଟ୍ରିକ୍ସ ବତେଇଦେବି ନା, ସେ ଟ୍ରିକ୍ସଟା ତୁମମାନଙ୍କର ସବୁ ଜାଗାରେ ଆପ୍ଲାଏ ହେଇପାରିବନି। ତେଣୁ ମୁଁ ଚାହୁଁନି ତୁମେ 50-50ରେ ରହିକି ଏକ୍ଜାମରେ ଭୁଲ ଆନ୍ସର କରିଦେଇ ଆସ। ଯାହାର ଟ୍ରିକ୍ସ ପୁରା 100% ମୁଁ କନଫର୍ମ ଯେ ୟାକୁ ଯେମିତି ବି ଯେଉଁ ଉପାୟରେ ବି ଆପ୍ଲାଏ କଲେ ତୁମେ ରାଇଟ୍ ଆନ୍ସର ଦେଇକି ଏକ୍ଜାମରେ ଆସିପାରିବ, ମୁଁ ତାର ହିଁ ଟ୍ରିକ୍ସ କହିବି। ଆଉ ଯାହାର ଟ୍ରିକ୍ସ ହେଉନି ଯେ ମୁଁ ପଢ଼େଇଦେବି, ନାଇଁ ଏଇଟାକୁ ଦେଖି ଚିହ୍ନିଦେବ, ସେଇଟାକୁ ଦେଖି ଚିହ୍ନିଦେବ, ତ ଏକ୍ଜାମରେ ଆନ୍ସର ଭୁଲ ହେବାର ସମ୍ଭାବନା ଅଛି। ତେଣୁ ଏଇଟା ତୁମମାନଙ୍କୁ ମୁଁ କହିବିନି। ଆକୁ କେବଳ ଏମିତି ମନେ ରଖିବ ଯେ ସେ ସର୍ବନାମ କ'ଣ କରୁଥିବ ନା ବିଶେଷ୍ୟ ପଦକୁ ଜଣେଇବା ସହିତ ବା ବିଶେଷ୍ୟ ପଦ ପରିବର୍ତ୍ତେ ୟୁଜ୍ ହେବା ସହିତ ବାକ୍ୟ ଦୁଇଟାକୁ ଯୋଡ଼ୁଥିବ, ତାକୁ ହିଁ ତୁମେମାନେ ସମୁଚୟୀ ସର୍ବନାମ ବୋଲି କହିବ। ଠିକ୍ ଅଛି। ତାହେଲେ ଦେଖିବା କ'ଣ ନା ଏକ୍ଜାମ୍ପଲ୍ ଦେଖ, ଏମିତି କେହି ଲୋକ ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ତାହେଲେ ଯେ ହେଉଛି ଏଠି ସର୍ବନାମ। ଇଏ କାହା ପାଇଁ ୟୁଜ୍ ହେଇଛି ନା ଲୋକ ପାଇଁ। ଯେ ଜୀବନରେ କିଛି ମିଛ କହିନାହିଁ। ଯେ ଏଠି କିଏ ନା ଯେ ହେଉଛି ସେ ଲୋକ। ଏମିତି କେହି ଲୋକ ନାହିଁ ଯେ ଜୀବନରେ ମିଛ କହିନାହିଁ। ତାହେଲେ ଏଠି ଲୋକ ପାଇଁ ୟୁଜ୍ ହେଲା, ତାମାନେ ବିଶେଷ୍ୟ ପାଇଁ ୟୁଜ୍ ହେଲା। ଲୋକ ଏଠି କ'ଣ ନା ବିଶେଷ୍ୟ। ବିଶେଷ୍ୟ ପରିବର୍ତ୍ତେ ଏଠି ଯେ ୟୁଜ୍ ହେଇଛି, ତେଣୁ ଯେ ଏଠି ସର୍ବନାମ। ଯଦି ପଚାରିଲା କୋଉ ସର୍ବନାମ, ଏଠି ତମେ ଦେଖିବ ଯେ ଏମିତି କେହି ଲୋକ ନାହିଁ କହିକି ରହିଗଲା ବେଳକୁ ତୁମମାନଙ୍କୁ କ'ଣ ବାକ୍ୟଟା ପୂର୍ଣ୍ଣ ଲାଗୁନି। ତାପରେ ଦେଖ, ଯେ ଜୀବନରେ କେବେ ମିଛ କହିନାହିଁ। ମୁଁ ଏମିତି ବି ଲେଖିପାରିଥାନ୍ତି ଯେ ଏମିତି କେହି ଲୋକ ନାହିଁ ଜୀବନରେ କେବେ ମିଛ କହିନାହିଁ। ଲେଖିଥିଲେ ବାକ୍ୟଟା କ'ଣ ଫୁଲ୍ ବି ଆସିଥାନ୍ତା ଏବଂ ତାର ଅର୍ଥ ମଧ୍ୟ ଆସିଥାନ୍ତା। ଏମିତି କେହି ଲୋକ ନାହିଁ ଜୀବନରେ କେବେ ମିଛ କହିନାହିଁ। ଏଠି ଯେଟା ଯେଉଁ ମୁଁ ଲଗେଇଲି, ଯେ କ'ଣ କରୁଛି ନା ଏ ବାକ୍ୟ ଦୁଇଟାକୁ ଯୋଡ଼ୁଛି। ତାହେଲେ ଯେ ଏଠି ତୁମର କେଉଁ ଭାବରେ କାମ କଲା ନା ବିଶେଷ୍ୟ ପରିବର୍ତ୍ତେ ୟୁଜ୍ ହେଲା, ବାକ୍ୟ ଦୁଇଟାକୁ ମଧ୍ୟ ଯୋଡ଼ିଲା। ତେଣୁ ଏଇଟା ହେଉଛି ତୁମମାନଙ୍କର ସମୁଚୟୀ ସର୍ବନାମ। କେଉଁ ସର୍ବନାମ ନା ସମୁଚୟୀ ସର୍ବନାମ। ସେମିତି ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, ହେଲା। ତେଣୁ ଏଠି ଯାହା ତୁମମାନଙ୍କର କ'ଣ, ମୁଁ ଯଦି ଖାଲି ଲେଖିଥାନ୍ତି ଘଟିବାର ଥିବ ତାହା ଅବଶ୍ୟ ଘଟିବ, ଏଇଟା ମଧ୍ୟ ଗୋଟେ ପ୍ରକାରରୁ ଦେଖିଲେ ବାକ୍ୟ ଠିକ୍ ଅଛି ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। କିନ୍ତୁ ଯାହା ଏଠି ଲଗେଇକି ମୁଁ କ'ଣ କଲି ନା ଯାହା ଘଟିବାର ଥିବ, ଯାହା ମାନେ କ'ଣ? ଯେଉଁ ଘଟଣାଟା ଘଟିବ। ତ ଘଟଣା ଏଠି କାହା ଭାବରେ କାମ କରୁଛି? କାହା ଭାବରେ, କେଉଁ ରୂପରେ ଅଛି ନା ବିଶେଷ ରୂପରେ ଅଛି। ତେଣୁ ଯାହା ଏଠି ତୁମମାନଙ୍କର କ'ଣ ହେବ ନା ସମୁଚୟୀ ସର୍ବନାମ। ଯେଣେ ଇଚ୍ଛା ତେଣେ ଯାଅ। ତେଣୁ ଏଠି ଯେଣେ ତେଣେ, ଏସବୁ ଗୁଡ଼ା କ'ଣ ହେବ ନା ଯେଣେ ଇଚ୍ଛା ତେଣେ ଯାଅ, ଏଇଟା ମଧ୍ୟ ବାକ୍ୟକୁ ଯୋଡ଼ିବାର ହିଁ କାମ କରୁଛି। ଯେଣେ ଇଚ୍ଛା ଯାଅ, ମୁଁ ଯଦି କହିଥାନ୍ତି ଯେଣେ ଇଚ୍ଛା ଯାଅ, ଚଳିଥାନ୍ତା। ବଟ୍ ଏଠି ମୁଁ ତେଣେ ଲଗେଇକି କ'ଣ କଲି ନା ବାକ୍ୟଟାକୁ ଯୋଡ଼ିଲି। ଯେଣେ ଇଚ୍ଛା ତେଣେ ଯାଅ, ଏଇଟା ମଧ୍ୟ ଆସିବ କ'ଣ ନା ସମୁଚୟୀ ସର୍ବନାମ। ଈଶ୍ୱର ଏଠି ସେଠି ଅଛନ୍ତି। ମୁଁ ଯଦି ଖାଲି ଲେଖିଥାନ୍ତି ଈଶ୍ୱର ଏଠି ସେଠି ଅଛନ୍ତି, କିଛି ଭୁଲ ହେଇଥାନ୍ତା? ବା ଈଶ୍ୱର ଏଠି ଅଛନ୍ତି, ଭୁଲ ହେଇଥାନ୍ତା କି ନାଇଁ? କିମ୍ବା କେବଳ ଲେଖିଥାନ୍ତି ଈଶ୍ୱର ସେଠି ଅଛନ୍ତି, ଈଶ୍ୱର ସବୁଠି ଅଛନ୍ତି, ତାହେଲେ ଠିକ୍ ହେଇଥାନ୍ତା। ବଟ୍ ମୁଁ ଆକୁ ଯୋଡ଼ି ଯୋଡ଼ିକି ଯେଉଁ ଲେଖିଦେଲି, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ଏଠି ମାନେ ଏ ସ୍ଥାନରେ, ସେଠି ସେ ସ୍ଥାନରେ, ସବୁଠି ସବୁ ସ୍ଥାନରେ। ଏଠି ତୁମମାନଙ୍କର କ'ଣ ନା ଈଶ୍ୱର ହେଉଛି ବିଶେଷ୍ୟ ଭାବରେ କାମ କଲା ଏବଂ ୟାଙ୍କୁ ହିଁ ଜଣେଇଲା ଯେ ଈଶ୍ୱର ହିଁ ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି। କାହାକୁ କହିଛି ନା ଈଶ୍ୱରକୁ କହିଛି। ବିଶେଷ୍ୟ ପରିବର୍ତ୍ତେ ୟୁଜ୍ ହେଲା ଏବଂ ବାକ୍ୟକୁ ସବୁ କ'ଣ କଲା ନା ଯୋଡ଼ିଦେଲା। ତାହେଲେ ଯଦି ବାକ୍ୟକୁ ଯୋଡ଼ି ଦେଉଛି ଆଉ ବିଶେଷ୍ୟ ପରିବର୍ତ୍ତେ ୟୁଜ୍ ହେଉଛି, ତାକୁ ହିଁ ଆମେ କହିଥାଉ କ'ଣ ନା ସମୁଚୟୀ ସର୍ବନାମ। ତ ଏଇଟା ଥିଲା ପିଲାମାନେ ତୁମମାନଙ୍କର ଲାଷ୍ଟ ସର୍ବନାମ, ଯେଉଁଟା ହେଉଛି ସମୁଚୟୀ ସର୍ବନାମ। ତାହେଲେ ପ୍ରଥମରୁ ଆଉ ଥରେ ତୁମମାନଙ୍କୁ ଭଲ ଭାବରେ ଟିକେ ଦେଖେଇଦେବାକୁ ଚାହିଁବି ଯେ ସର୍ବନାମକୁ ମନେ ରଖିବା ବହୁତ ହି ଇଜି। ଥରେ ଯଦି ମନ ନ ରହୁଛି, 2x speed ଦେଇକି ଦ୍ୱିତୀୟ ଥର ମନେ ରଖ। ସର୍ବନାମ ସାତ ପ୍ରକାର କ'ଣ କ'ଣ ଭଲ ଭାବରେ ବୁଝେଇଲି। ଯାହାର ଟ୍ରିକ୍ସ ଆପ୍ଲାଏ କରି ମନେ ରଖିହେବ ସେଇଟା ମଧ୍ୟ କହିଲି ଏବଂ ଯାହାର ଟ୍ରିକ୍ସ ନାହିଁ ତାର କନସେପ୍ଟକୁ କେମିତି ଇଜିଲି ମନେ ରଖିବ ସେଇଟା ମଧ୍ୟ କହିଲି। ତେଣୁ କ୍ଲାସ୍ ତୁମମାନଙ୍କର ଏଇଠି ଏଣ୍ଡ ହେବ। ଆଶା କରୁଛି ନିହାତି ଭାବରେ ତୁମମାନଙ୍କର ଯାହା ଡାଉଟ୍ ଥିଲା ସର୍ବନାମର, ମୁଁ ତାକୁ କଭର କରିପାରିଥିବି, ଡାଉଟ୍ କ୍ଲିୟର କରିପାରିଥିବି ଏବଂ ତୁମର ଡିମାଣ୍ଡ ହିସାବରେ ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ନେଇ ଆସିଛି। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଛି, ଲାଇକ୍ ତ ନିହାତି ଭାବରେ ସମସ୍ତେ କରିକି ଯିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲକୁ ଯଦି ପିଲାମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନ୍ୟୁ ଅଛ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପିଲାମାନେ ଅନ୍ କରିଦେବ। ଲାଇଭ୍ କ୍ଲାସ୍ର ଟାଇମ୍ ଆମର ହେଉଛି 11ଟା AM ଏବଂ 2:30 PM। ତ କେଉଁ ଦିନ କ୍ଲାସ୍ ହେଇପାରୁଛି, ନ ହେଇପାରୁଛି ବା ସବୁ ପ୍ରକାର ଇନଫର୍ମେସନ୍ ପାଇଁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ତୁମମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଟେଲିଗ୍ରାମର ଲିଙ୍କ୍ ତୁମମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଏବଂ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ସେଠି ତୁମମାନେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ତୁମମାନେ ପାଇପାରୁଥିବ। ହେଲା, ସବୁ କ୍ଲାସ୍ର ଯେତେବେଳେ ମୁଁ ଯେତେବେଳେ ଚାହିଁବି ତୁମମାନଙ୍କୁ PDF ସାଙ୍ଗେ ସାଙ୍ଗେ କ୍ଲାସ୍ ସରିବା ପରେ PDF କେବେ ବି ହେବନି। ମୋର ଯେବେ ସେୟାର କରିବାର ଥିବ, ମୁଁ ସେୟାର କରିଦେବି। ତୁମମାନେ କ୍ଲାସ୍କୁ କଭର କର ଆଉ ନୋଟ୍ ବନାଅ। ଥରେ ନୋଟ୍ ବନେଇଲେ, ବାରମ୍ବାର କହିଛି, ଲେଖିବା ଦ୍ୱାରା ମଧ୍ୟ ତୁମମାନଙ୍କର 60% ଭଳିଆ ଜିନିଷ ମନେ ରହିଯାଏ, ଆଉ 40% ତୁମେ ପଢ଼ିକି ମନେ ରଖିବ। ସବୁ ପିଲାଙ୍କଠି ହିଁ ଏଇଟା ଆପ୍ଲାଏ ନ ହେଇପାରେ, କିନ୍ତୁ ଲେଖ ଛୁଆବେଳୁ। ସେଇଥିପାଇଁ କୁହାଯାଏ କ'ଣ, ଦେଖିକି ଲେଖ, କାରଣ ଲେଖିବା ଦ୍ୱାରା ହିଁ ତୁମମାନଙ୍କର ବହୁତ ମନେ ରହିଯାଏ। ତୁମେ କହିବ ଆମେ ନୋଟ୍ ବନେଇବୁନି, ଖାଲି PDFରୁ ପଢ଼ିବୁ, ସେମିତି ହେଲେ ତୁମମାନଙ୍କର କ'ଣ କେଉଁ ପିଲା ମନେ ରଖିପାରୁଥିବ, ବଟ୍ ସବୁ ପିଲାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହଁ। ମୋ ମତରେ ନୋଟ୍ ବନେଇବାଟା ଗୋଟେ କ'ଣ ଭଲ ଷ୍ଟେପ୍, ଯେଉଁଥିରେ କି ତୁମମାନେ ମନେ ରଖିପାରିବ। ହେଲା, ବହୁତ ଇଜିଲି ହିଁ ମନେ ରଖିପାରିବ ଏବଂ ଲେଖିଲା ବେଳେ ହିଁ ତୁମେ ମୁଁ କ'ଣ କେମିତି ଟ୍ରିକ୍ସ ଗୁଡ଼ାକ ୟୁଜ୍ କରୁଛି ବା କ'ଣ କରୁଛି, ସେଇଟାକୁ ତୁମେ ଭଲ ଭାବରେ ହୃଦୟଙ୍ଗମ କରିପାରିବ। ତ କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବ ଏବଂ ଆଗକୁ ତୁମମାନଙ୍କର କେଉଁ ଟପିକ୍ ଉପରେ କ୍ଲାସ୍ ଦରକାର, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇପାରିବ ଏବଂ ସର୍ବନାମକୁ 100% କ୍ଲିୟର ହେଇପାରିଲ କି ନାହିଁ, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଆଉ ଲାଇକ୍ କରିବାକୁ କେହି ବି ଭୁଲିବନି। ତ କ୍ଲାସ୍କୁ ମୁଁ ଏଇଠି ପିଲାମାନେ ଏଣ୍ଡ କରୁଛି। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you all.